ଗଣଦୁଷ୍କର୍ମ ଅଭିଯୋଗ। ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ପରିବାର ପକ୍ଷରୁ ଅଇଁଠାପାଲି ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତନାଘନା ଚଳାଇଛି। ସମ୍ବଲପୁର ଏସ୍ପି ନିଜେ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣାରେ ପୋଲିସ 4 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଉଛି। ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲିଛୁ ସମ୍ବଲପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ସମ୍ବଲପୁରରେ ଏଭଳି ଏକ ଲଜ୍ଜାଜନକ ଘଟଣା ଜଣାପଡ଼ିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ମହିଳାମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସମାଜସେବିକା ଅଛନ୍ତି ଏବଂ ସେମାନଙ୍କର କହିବା କଥା ହେଉଛି ଯେ ସମ୍ବଲପୁର ଭଳି ଏକ ସ୍ଥାନ ଯେଉଁଠିକି ଶାନ୍ତି ଓ ଭାଇଚାରାର ସ୍ଥାନ, ଏଠି ଯେଉଁ ହିସାବରେ ଏମିତି ଏକ ଘଟଣା ଘଟିଛି ତାହା ସମ୍ବଲପୁରକୁ ତ ଲଜ୍ଜା ଦେଉଛି ଏବଂ ମହିଳାମାନଙ୍କୁ ଅସୁରକ୍ଷିତ ଫିଲ୍ କରୁଛନ୍ତି ସେମାନେ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା ଭାରତୀ ପଣ୍ଡା ମ୍ୟାଡ଼ାମକୁ। ମ୍ୟାଡ଼ାମ, କ'ଣ ମୁଖ୍ୟତଃ ସମ୍ବଲପୁରରେ ଏ ଘଟଣା ଜାଣିଲା ପରେ, ଜଣାପଡ଼ିଲା ପରେ କ'ଣ ରହିବ ମହିଳା ହିସାବରେ, ଜଣେ ସମାଜସେବୀ ହିସାବରେ ଆପଣଙ୍କର?
ଏବେ ପ୍ରଶାସନର ଢିଲା ପାଇଁ ଏବେ ଯୋଉ ଅସୁରକ୍ଷିତ ମନେ କରୁଛନ୍ତି ସବୁ ମହିଳାମାନେ, କେବେ ବି ସଞ୍ଜ ବେଳେ ତ ବାହାରିବାକୁ ଭୟ ନାହିଁ, ଏବେ ଦିନ ବେଳା ଯଦି ଏ କାମ ମାନ ହଉଛି ହେଲେ ପୋଲିସ କ'ଣ କରୁଛି? ନିଜର ନିଜ ଭଉଣୀ, ନିଜର ମା ଏମାନଙ୍କୁ ଦେଖାଯାଉନି। ଏମାନେ ମଦ ପିଉଛନ୍ତି, ନିଜର ମା ଭଉଣୀକୁ କାହାକୁ ଦେଖା ଚିହ୍ନି ପାରୁନାହାନ୍ତି। ଦିନ 2ଟା ବେଳେ ଗୋଟେ ମହିଳାକୁ ନିଜ ଚିହ୍ନା ପରିଚୟର ଜଣେ ଉଠେଇ ନେଇକି ବାହାରେ ରେପ୍ କରିବ, ତାପରେ ଛୁରା ମାଡ଼ ଦେଇକରି ଛୁରାରେ ଅମାନୁଷିକ ହତ୍ୟାକାଣ୍ଡ କରିବ। ଏବେ 3-4 ଦିନ ହେଇନି, ମାତ୍ର 3-4 ଦିନର ଗୋଟେ ମହିଳାଙ୍କର ରାଗ ଥଣ୍ଡା ହେଇନି, ତାପରେ ପୁଣି ଏ ଗୋଟେ ଅମାନୁଷିକ। ଏମାନଙ୍କର ଯୋଉ ଏବେ ଯୋଉ ମଦ, ପ୍ରତ୍ୟେକ ଘରେ ଏବେ ମଦ ବିକ୍ରି ଚାଲିଛି। ପ୍ରଶାସନ ଆଗେ ମଦ ବନ୍ଦ କରିବା କଥା। ଏଇଟା କଣ ପ୍ରଶାସନ କରିପାରିବନି? ମଦ ଯଦି ବନ୍ଦ କରିବାକୁ ଚାହିଁବ ହେଲେ ପ୍ରଶାସନ ନିଶ୍ଚିତ ଭାବରେ ବନ୍ଦ କରିବା। ମଦ ଯଦି ବନ୍ଦ ହେଇଗଲା ହେଲେ ଏ କିଛି ମାତ୍ରାରେ ତାର ଇଏ ହେବ। କିନ୍ତୁ ତଥାପି ଯୋଉ ଟିଭି ମିଡିଆରେ ଆପ୍ସ ଆସୁଛି, ବ୍ଲୁ ଫିଲ୍ମ ଆସୁଛି, ଏଇସବୁ ବି ଏଥିପାଇଁ ଦାୟୀ। ଆଉ ଦଣ୍ଡ ବିଧାନ ଯୋଉ
ଘଟଣା ଉପରେ ଆପଣ ଯାହା କହୁଥିଲେ, ଆପଣ ବି ଏ ଉପରେ ତଥ୍ୟ ସଂଗ୍ରହ କରିଛନ୍ତି, କ'ଣ ଆକ୍ଚୁଆଲି ସେ ଅଞ୍ଚଳରୁ?
ଯୋଉ ପ୍ରଶାସନର ଯୋଉ ନ୍ୟାୟିକ ପଦ୍ଧତି ଉପରେ ଯୋଉ ଦଣ୍ଡବିଧାନ ରହିଛି, 8 ବର୍ଷ 10 ବର୍ଷ ହେଲା ପରେ ଯୋଉ ନ୍ୟାୟ ହେଇପାରୁନାହିଁ, ସେଥିପାଇଁ ସମସ୍ତେ ନିର୍ଭୟ ହେଇଯାଉଛନ୍ତି ଆଉ ଆରାମରେ ସେମାନେ ରେପ୍ କରିପାରୁଛନ୍ତି। ସେମାନେ ଭାବୁଛନ୍ତି ଆମର କିଛି ହବ ନାହିଁ, 2-4 ଦିନ ତ ହେଇଯିବ, ତାପରେ ବେଲ୍ ମାରିକି ବେଲ୍ ହେଲା ପରେ ଆମେ ପଳେଇ ଆସିବୁ। ଏବେ ଆମର ସମସ୍ତଙ୍କର ସୁରକ୍ଷା ନିତାନ୍ତ ଦରକାର। ପ୍ରତ୍ୟେକ ସ୍କୁଲ କଲେଜରେ କ୍ୟାରାଟେ, ଦଣ୍ଡ ଏସବୁ ସମସ୍ତଙ୍କର ନିଜର ଆତ୍ମସୁରକ୍ଷା ପାଇଁ ଏସବୁ ରହିବା ନିତାନ୍ତ ଆବଶ୍ୟକ ହେଇଗଲାଣି। ଏବେ ଆମେ କିଛିଟା ସ୍ଲମ୍ ଏରିଆରେ 12 ବର୍ଷରୁ 15 ବର୍ଷର କିଛି ଝିଅମାନଙ୍କୁ ନେଇକରି ଆମେ କ୍ୟାରାଟେ କ୍ଲାସ ଆରମ୍ଭ କରୁଛୁ। ସମସ୍ତେ ନିଜର ଯଦି ସେଲ୍ଫ ଡିଫେନ୍ସ କରିବେ, ପ୍ରଶାସନକୁ ଭୁଲି ଯାଅ, ଦରକାର ନାହିଁ ଆମର ପ୍ରଶାସନ। ଆମେ ଯଦି ନିଜେ ନିଜକୁ ଡିଫେନ୍ସ କରିପାରିବା ହେଲେ ଏ ସମାଜ ସୁଧରିବ। କାହାରି ଉପରେ ଆମର ଭରସା ନାହିଁ, କାହାରି ଉପରେ ଆଉ ଆମର ଇଏ ନାହିଁ।
ସେଲ୍ଫ ଡିଫେନ୍ସର ଆବଶ୍ୟକତା ରହିଛି, କିନ୍ତୁ ସମ୍ବଲପୁର ଭଳି ଏକ ସହରରେ, ଶାନ୍ତିପ୍ରିୟ ସହରରେ ଏମିତି ଏକ ଘଟଣା ଯେତେବେଳେ ସକାଳୁ ଶୁଣୁଛନ୍ତି, ଆପଣମାନେ ଡେଲି କ୍ଲାସ୍ ଅଛନ୍ତି, ଆପଣ ଅଇଁଠାପାଲି ଅଞ୍ଚଳରେ ମଧ୍ୟ ରହୁଛନ୍ତି,
ଏତେ ଭୟ ଲାଗୁଛି ଆଜିକାଲି ଆସିବା ପାଇଁ କଲେଜ। ଇଭେନ୍ କଲେଜରୁ ଘରକୁ ଯଦି ଆମେ ଯାଉଛୁ, ଆମ ମା ବାପା ଭାବୁଛନ୍ତି କ'ଣ ହେବ, ପିଲାଟା ମାନେ ଆସୁଛି ଘରକୁ ନା ନାହିଁ। ମାନେ ଏତେ ଆମ ସୋସାଇଟି ଡେଭଲପ ହେଇକି ମେଣ୍ଟାଲିଟି ଏତେ ଲୋ ଅଛି, ଏତେ ଖରାପ ଲାଗୁଛି। ମାନେ ଏମିତି କେସ୍ ଏବେ 3-4 ଦିନର ହାଇଦ୍ରାବାଦ କେସ୍ ହେଇକି ପୁଣି ଆଜି ମାନେ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି। ଆମର ଲ କୁଆଡ଼େ ଗଲା? ଆମକୁ ଝିଅମାନଙ୍କୁ ମାନେ ଏତେ ଡର ଲାଗୁଛି, ଆମକୁ ନିଜେ ହିଁ ନିଜ ସେଲ୍ଫ ଡିଫେନ୍ସ କରିବା ପାଇଁ, ଯେମିତି ମ୍ୟାଡ଼ାମ କହିଲେ, ଆମକୁ ସେମିତି ହିଁ କରିବା ପାଇଁ ପଡ଼ିବ। ଚାହେ ଆମର ନିଜ ଉପରେ କଥା ଆସିଲେ ଆମେ ସେମାନଙ୍କୁ ମାରି ବି ଦେବୁ। ଆମର ଏତେ ଏତେ ଦମ ହେବା କଥା, ଆମକୁ ନିଜେ ଷ୍ଟ୍ରଙ୍ଗ ହେଇକି ରହିବା କଥା। ଆଉ ଆମେ କାହାକୁ ସପୋର୍ଟ ମାଗିବୁ, ହେଲ୍ପ ମାଗିବୁ, ସେଟା ଆଉ ହେଇପାରିବନି।
ସାର୍, ମୁଁ ତ ଗୋଟେ ଜିନିଷ ହିଁ କହିବି ଯେ ଏଇଟା ଯୋଉ ହେଉଛି, ଆମେ ତ ସମ୍ବଲପୁରରେ ଏଇ ଘଟଣାଟା ବିଚାର କରିନଥିଲୁ କି କେବେ ହେବ, କିନ୍ତୁ ସମ୍ବଲପୁରରେ ଏଇଭଳିଆ ଘଟଣାଟା ସବୁଥିରୁ ଖରାପ। ଆଉ ଆମେ ତାର ମାନେ ଭାବବାଟା ହିଁ ମୁସ୍କିଲ ହେଇଗଲାଣି। ଆମେ ନା ରାତି ବେଲା ସୁରକ୍ଷାରେ ଅଛୁ, ନା ସନ୍ଧ୍ୟାରେ ଅଛୁ, ନା ଦିନଟା ଦ୍ୱିପହରେ 3 ବଜେ ଅଛୁ।
ମହିଳାମାନେ ସୁରକ୍ଷିତ, ମୁଖ୍ୟତଃ କେନ୍ତା ଝିଅମାନେ ଅସୁରକ୍ଷିତ ଫିଲ୍ କରୁଛନ୍ତି, କ'ଣ କୁହନ୍ତୁ?
बहुत ज़्यादा इनसिक्योर फील हो रहा है आज के ज़माने में। घर से निकलते साथ ही डर लग रहा है, पता नहीं घर में भी कोई घुस के आ जाए वो भी पता नहीं चलता है ना, गारंटी तो किसी का भी नहीं है। और यहाँ संबलपुर इतना डेवलप हो रहा है एक जगह पे और दूसरी जगह पे ये सब काम हो रहे हैं, ये तो बहुत बुरी बात है।
ଆକ୍ସନ କ'ଣ ନେବା କଥା, କ'ଣ ଭାବୁଛନ୍ତି ଆପଣ?
ଆଜିକାଲି ସେଇ ଆମର ନ୍ୟାୟ ପ୍ରଣାଳୀ ବହୁତ ବିଳମ୍ବ ହେଉଛି, ସେଥିପାଇଁ ଲୋକର ବିଶ୍ୱାସ ଉଠିଯାଇଛି ନ୍ୟାୟ ପ୍ରଣାଳୀ ଉପରେ, ବିଶ୍ୱାସ ଉଠିଯାଇଛି ଆମର ଜଷ୍ଟିସ୍ ଉପରେ। ସେଥିପାଇଁ ନିଜର ସୁରକ୍ଷା ନିଜେ ନେବା କଥା, ଦଣ୍ଡ ପ୍ରଣାଳୀ ଷ୍ଟ୍ରଙ୍ଗ ହେବାର କଥା। ଆମର ଯେ ଏକ୍ୟୁଜଡ ଏବେ ଅଇଁଠାପାଲି କେସ୍ରେ 4ଟା ଅଭିଯୁକ୍ତକୁ ଧରିଛନ୍ତି, ସେ ଗୋଟିଏ ନାମ ଦିଆହେଇଛି। ଆଉ ଶୁଣୁଛୁ କି ସେଥିରେ 10-12 ଜଣ ଅଛନ୍ତି ବୋଲି, ସମସ୍ତଙ୍କ ନାମ ଦିଆ ହେଇନାହିଁ, 3 ଜଣଙ୍କ ତ ନାମ ଦିଆ ହେଇନାହିଁ ପେପରରେ, ସେଇଟା ଦେଖା ହଉ। ଆଉ ପୁଲିସ ପ୍ରଶାସନ ଷ୍ଟ୍ରଙ୍ଗ ହଉ, ଖାଲି ସାମ୍ନାରେ ବୁଲିଲେ ପେଟ୍ରୋଲିଂ କଲେ ହେବ ନାହିଁ, ଇଣ୍ଟେରିୟରରେ ବି ପେଟ୍ରୋଲିଂ କରୁ, ଦିନରେ କରୁ, ରାତିରେ କରୁ, ଆଉ ତେବେ ଯାଇକି ଆଉ ଯିଏ ଅଭିଯୁକ୍ତ ତାକୁ ସାଉଦି ଆରେବିଆରେ ଯେମିତି ହ୍ୟାଙ୍ଗ ଟୁ ଡେଥ୍ ହେଉଛି ବିଚ୍ ବଜାରରେ ଫ୍ୟାମିଲି ସାମ୍ନାରେ, ଭୟ ଆସିଲେ ହିଁ ଆମର ସମାଜ ସୁଧୁରିବ।
ଦରକାର ଅଛି।
ସମ୍ବଲପୁରରେ ଆଗ ବହୁତ ସେଫ୍ଟି ଥିଲା। ଏବେ ସମ୍ବଲପୁରକୁ ଦେଖିଲା ବେଳେ ସବୁବେଳେ ଗୋଟେ ଗୋଟେ କେସ୍ ବାହାରୁଛି, ରେପ୍ କେସ୍। ଯେତେବେଳେ ଟିଭି ଖୋଲିଲେ ଗୋଟିଏ ରେପ୍ କେସ୍। ଯେତେବେଳେ ଏବେ ଥଣ୍ଡା ହେଇନି ହାଇଦ୍ରାବାଦର ଇଏଟା, ଆଉ ଏଠିରେ କାଲି ଏଇଠି ଗୋଟେ।
ବିଲକୁଲ, ଦିନକୁ ଦିନ ଦୁଷ୍କର୍ମ ଯେଉଁଭଳି ଭାବେ ବଢି ଚାଲିଛି, ସମ୍ବଲପୁରରୁ ଅଇଁଠାପାଲିରୁ ଅଞ୍ଚଳରୁ ଏଭଳି ପୁଣି ଏକ ଗୋଟେ ଗଣଦୁଷ୍କର୍ମ ଘଟଣା ଯେତେବେଳେ ଅଭିଯୋଗ ଆସିଛି, କୋଉଠି ନା କୋଉଠି ସମ୍ବଲପୁର ବାସିନ୍ଦା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, କାରଣ କେବଳ ରାତିରେ ନୁହେଁ, ଦିନରେ ମଧ୍ୟ ସେମାନେ ଯିବାକୁ ଅସୁରକ୍ଷିତ ମନେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସମୟ ସରିଛି, ଆମେ ତ କହିବାକୁ ଏଇଠି ରଖିବା। ନମସ୍କାର।